ବିହାରରୁ ଏକ ଛୋଟ ସହରରୁ ଆମେରିକା ଯାତ୍ରା। ଏବେ ସୋସିଆଲ ମିଡିଆରେ ବିହାରୀ ଚାୟବାଲା ଭାବେ ଭାଇରାଲ ହେଉଛନ୍ତି। ଆମେରିକାର ଲସ୍ ଆଞ୍ଜେଲ୍ସର ପ୍ରାୟ 8 ଡଲାରରେ ଗୋଟିଏ ଚା ବିକ୍ରି କରୁଛନ୍ତି, ଯାହା ଭାରତୀୟ ମୁଦ୍ରାରେ 780 ଟଙ୍କା। ଭେଟନ୍ତୁ ପ୍ରଭାକର ପ୍ରସାଦକୁ। ତାଙ୍କ ପିଲାଦିନ ବହୁ କଷ୍ଟରେ ବିତିଛି, କିନ୍ତୁ ସେ କେବେ ବି ହାର ମାନିନଥିଲେ। କଠିନ ପରିଶ୍ରମ କରି ଆଇଆଇଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। କର୍ପୋରେଟ୍ ଚାକିରି କରିଲା ପରେ ମଡେଲିଂ ପାଇଁ ମୁମ୍ବାଇ ଯାଇଥିଲେ, ଆଉ ସେଠାରୁ ଆମେରିକା। ଏମ୍ବିଏ କରିସାରିଲା ପରେ ପ୍ରଭାକର ଆମେରିକାରେ ରହି ଜବ୍ କରିଥିଲେ, କିନ୍ତୁ 2025ରେ ତାଙ୍କର ଚାକିରିରୁ ଛଟେଇ ହୋଇଯାଇଥିଲା। ଏହାପରେ ସେ ହାର ମାନିନଥିଲେ। ଲସ୍ ଆଞ୍ଜେଲ୍ସରେ ଭାରତୀୟ ଷ୍ଟାଇଲରେ ଚା ବିକ୍ରି କରିବା ଆରମ୍ଭ କରିଥିଲେ। ଜଣେ ଷ୍ଟାଇଲିଶ ଏଜୁକେଟେଡ୍ ଚା ବାଲା ଭାବରେ ସୋସିଆଲ ମିଡିଆରେ ତାଙ୍କର ପପୁଲାରିଟି ଏବେ ଖୁବ୍ ବଢ଼ିବାରେ ଲାଗିଛି।